ଛୁଆଟାକେ ଧରବୁ। ହେଁ, ହଁ। ଆରେ ଝୁଲ ରେ ନିତାଇ ଝୁଲ। ହେଲେ ଇନ କିଏ ଝୁଲୁଛେ?
ଆଚ୍ଛା, ହଁ,
କାଳିଆ। ହେଁ, ଝୁଲ ରେ କାଳିଆ ଝୁଲ, ଇ ଛତା ମଖନା ଦାଣ୍ଡରେ ତୁଇ ଝୁଲ, ଝୁଲ ରେ ନିତାଇ ଝୁଲ, ଇ ଛତା ମଖନା ଦାଣ୍ଡରେ। ହେଁ, ସେ କିଏ କେତେବେଳେ ଅବତାର ନଉଛି?
ଏ ବାବୁ।
ହେଁ, କେନ୍ତା ଅଛେ? ରେ ଝୁଲ ରେ, ଏ ହେ ଝୁଲ ରେ ଝୁଲ, ଏ ଝୁଲ ରେ ଝୁଲ ଝୁଲ ରେ, ଏ ଝୁଲ ରେ କାଳିଆ ଝୁଲ, ଏ ଛତା ମଖନା ଦାଣ୍ଡରେ ତୁଇ ଝୁଲ, ଆରେ ଝୁଲ ରେ କାଳିଆ ଝୁଲ, ଏ ଛତା ମଖନା ଦାଣ୍ଡରେ ତୁଇ ଝୁଲ। ଏ ବାବୁ, ଶ୍ରୀକ୍ଷେତ୍ର, ଯେନ୍ଟାକି ଶଙ୍ଖ କ୍ଷେତ୍ର, ସେ ହଉଛି ବଡ଼ ଦାଣ୍ଡ।
କହ। ହଁ, क्या बात!
କିନ୍ତୁ ଆଜି ଛତା ମଖନା କା ଦଣ୍ଡଟା ହଉଛି ବାବୁ?
ହଁ, क्या बात!
ଏ ହଉଛି ବଡ଼ ଦାଣ୍ଡ। ଏଇ ବଡ଼ ଦାଣ୍ଡରେ ସେ କାଳିଆ ଶାନ୍ତ ଗଡ଼ିଆ ହଉଛ। ଆର କେନ୍ତା ଅଛି? ଆରେ ଝୁଲି ଝୁଲି ଆସେ ସେ ବଡ଼ ଦାଣ୍ଡରେ, ଝୁଲି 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 ଆସେ ସେ ବଡ଼ ଦାଣ୍ଡରେ, ଦାଣ୍ଡରେ। ପିଲାମାନେ, ହୋଇଛି ସେ ଗୁଲୁ ଗୁଲ କାଳିଆ, ହୋଇଛି ସେ ଗୁଲୁ ଗୁଲ ହୋଇ। ଆର କେନ୍ତା ଅଛେ?
କାଣା ଅଛି?
ହେଁ, ଆରେ କଳା ଶାନ୍ତ ମୋର କେଡ଼େ ସୁନ୍ଦର, ଗଳାରେ ଲମ୍ବିଛି ତୁଳସୀ ହାର।
ହଁ,
କଳା ଶାନ୍ତ ମୋର କେଡ଼େ ସୁନ୍ଦର, ଗଳାରେ ଲମ୍ବିଛି ତୁଳସୀ ହାର। ଏ ଭାଇ ଅରୁଣ ଭାଇ, হ্যাঁ, ପୁରା ବର୍ବାଦ।
ହଁ,
হ্যাঁ, ଟିକେ ଚିନ୍ତା କର ହୋ, ମନ୍ତନ ଦେଇକି ଟିକେ କର।
ଆଉ ତମେ ବି କେନ୍ ଉତ୍ତର ଦେଲ କି ନି?
ହଁ।
ଢାବା ମାରୁଛ ବାହାକ ମାନେ।
ହଁ।
ଆଜ୍ଞା, ଗୋଟେ ବାହାଘର ଜାନବାର ନିହାତି ଦରକାର।
କାଣା ବୋ?
ଯେ ମୃଦଙ୍ଗର ଅବତାର ତୁମେ ତ ତୁମକୁ କହିଲି।
ହଁ।
ତ ମୃଦଙ୍ଗର ନାଁ ମାନେ ଧରୁଛ।
ହଁ।
ଲୋଲା, କୋକିଲା, କିଣି, ବସୁଣୀ। ଆରେ ମୃଦଙ୍ଗ ଅବତାର କଥା ମୁଇଁ କହିଛେ।
ଏଇଟା ମୃଦଙ୍ଗ ନା। ହଁ।
ନାଇଁ ଜାନି ବଲ।
ହଁ।
ଆଉ ତମେ ଯେନ୍ ପ୍ରଶ୍ନ ମତେ କରିଛ, ମୃଦଙ୍ଗର କେନ୍ ଜାଗାରୁ କେନ୍ କେନ୍ ଭଗବାନ ଅଛନ୍, କେନ୍ଟା କର୍ଣ୍ଣ ହେ, କେନ୍ଟା ନାସା ହେ, ସବୁଥିରୁ ଉତ୍ତର ଫିରାମି।
ହଁ। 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 ଆଚ୍ଛା।
ତମେ ଆଗେ ଅପେକ୍ଷା କର।
ଏ ବିଲେ, ଆରେ ନାଚିବ ଗାଇବ ନାଚି ନଚାଇବ, ନାଚିବ ଗାଇବ ନାଚି ନଚାଇବ, ନାଚି ନଚାଇବ। କେନ୍ତା ଅଛି ବାବୁ? ହେଁ, ପତ୍ରେ ପତ୍ରେ ବଡ଼ ଦାଣ୍ଡେ ହୁଲୁ ଦୁଲୁ କାଳିଆ, ବଡ଼ ଦାଣ୍ଡେ ଦୁଲୁ। ବଡ଼ ପ୍ରେମ ସନ୍ ଲେଖବାର। ଏ ବାବୁ, ଏଇ ଜାଗାରେ ଅନେକ ଆମର ଗୁରୁତୁଲ୍ୟ ଲୋକମାନେ ଉପସ୍ଥିତ ଅଛନ୍, ଗୁରୁଜନ ମାନେ ଅଛନ୍, କିନ୍ତୁ ସଭା ଜାଗାରେ ଆଜ୍ଞା ଗୋଟେ କଥାଟେ ନାଇଁ ଜାନି ବେଲେ କିଛି ଭୁଲ ନା ହୁଏ।
ହଁ, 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 ନାଇଁ ଜାନି ବେଲେ କିଛି ଭୁଲ କଥା ନୁହେଁ ସେ ବାବୁ, ହେଲେ ଗର୍ବ କରବାରଟା ବହୁତ ଭୁଲ ହେ ବାବୁ। କେନ୍ତା ଜାଣିଛୁ?
ହଁ।
ଯେନ୍ କଥା କହେମା, କିଛି ନା କିଛି ପ୍ରମାଣ ଦେମା ବାବୁ।
ହଁ। ପ୍ରମାଣ ଦେମା।
ଗର୍ବ କିଏ କରିଥିଲା?
କିଏ କରିଥିଲା?
ଅତି ଗର୍ବ କଲା ବୋଲି ରାବଣ ମରିଲା।
ରାବଣ ମରିଲା।
ଅତି କ୍ରୋଧେ ବାଲି ରାଜା ଜୀବନ ହାରିଲା।
ଜୀବନ ହାରିଲା।
କ୍ରୋଧ, ଗର୍ବ, ଅହଙ୍କାର ଯା ଶରୀରେ ଅଛି, ଆଉ ପୁରାଣ ମତରେ ତାକୁ ପଶୁ ବୋଲା ହଉଛି।
ଅଛି, ପଶୁ ବୋଲା ଅଛି।
ଆଉ ତମେ ଯେନ୍ କଥା ମାନେ କହୁଛ, ପୁରା ମଦ ଭାଟିନୁ ବସଲା ମାନେ କଥା କହୁଛ।
ହଁ ହଁ।
ପୁରା କିଛି କିଛି ନାହିଁ।
ହଁ, ଏ ବାବୁ।
ଅଦା, ପାତଲ ଘଣ୍ଟା, ନୁନ, କଞ୍ଚା ମିର୍ଚା, ଏଇଟା ବାହ୍ମଣ ବର୍ଣ୍ଣି ବୋଲେ ଲିଷ୍ଟ ଲେଖି ନେଇଛି ଏଇଟା।
ପାତଲ ଘଣ୍ଟା, କଞ୍ଚା ମିର୍ଚା। ଏଇଟା ରନ୍ଧନିଆ କେବଳ।
ଏଇଟା କାଣା କରବୁ? ଏଇଟା ଏକ୍ସା ଏକ୍ସ କରବୁ।
হ্যাঁ।
ନୁନ, ମିର୍ଚା, ପାତଲ ଘଣ୍ଟା, ଅଦା। ଆଜ୍ଞା କହିଲେ ଯେନ୍ସି ଚଟନି ବାଦ୍ୟ ବି ବଜାବ, କିଛି ଅଳଙ୍କାର ଲାଗିଥିବା ବୋଇଲେ।
ପୁରାଣ କେ ଲାଗିଥିବା ବୋଇଲେ।
ମୁଇଁ କହିଲି ଦୁଇଟା ରାଣୀ ଛଅଟା ପିଲା, ପାଣ୍ଡବ ମାନଙ୍କର ପ୍ରମାଣ ଦେଲି।
ହଁ।
ଫେର ପାଣ୍ଡବର କଥା ଆମେ କହୁଛେ।
ହଁ।
ଯେନ୍ କଥା ମାନେ କହିବ, ଧୈର୍ଯ୍ୟ ରଖବ ପହଲା।
ହଁ।
अरे, पानी को देख के मछली की आंखों में तीर लगाना अर्जुन का काम है।
काम है।
उसे दुर्योधन क्या मारेगा?
क्या मारेगा?
ଯେତେବେଳେ ଦ୍ରୌପଦ ରାଜା ତାଙ୍କର କନ୍ୟା ଦ୍ରୌପଦୀଙ୍କ ପାଇଁ ସର୍ତ୍ତ ରଖିଥିଲେ, ଆଉ କହିଥିଲେ, ଆହେ ଅଙ୍ଗ ଭଙ୍ଗ କୁଳଙ୍ଗ ସୁଡ଼ଙ୍ଗ ଉଡ଼ଙ୍ଗ ଦେଶ ରାଜନ ହେମ ଗମସ୍ୟ କର୍ଣ୍ଣାଟ।
ହଁ। ରଖିଥିଲେ। ହଁ। କର୍ଣ୍ଣାଟ।
ସୌରାଷ୍ଟ୍ର ହଟ୍ଟ ମୋର ରଟ୍ଟ ହେମ ଗମସ୍ୟ କର୍ଣ୍ଣାଟ।
କର୍ଣ୍ଣାଟ।
ସିନ୍ଧୁ କୁଞ୍ଜଗୋଳ ମାନବ ନେପାଳ ଆଦି ଏତେ ମହିପାଳ, ଶୁଣ ମୋର ବଚନ।
ମୋର ବଚନ।
ଆରେ, ମୁଁ ଯେ କହିବି ଲାଖ ବିଧାନ, ଶୁଣ ମୋର ବଚନ।
ମୋର ବଚନ।
ଏସବୁ ଜାଣିବୁ ନରେନ୍ଦ୍ର।
ହଁ।
ଯାକ ବୁଟ।
ବୁଟ।
କାଣା ଜାଣିଛୁ ତୁଇ?
କାଣା ଜାଣିଛୁ?
ସମ୍ବଲପୁରୀ ବାଦ୍ୟ ଗିଟାର ଗିର୍ଦି ଗିଟାର ଗିର୍ଦି ଗିଟାର ଗିନା ଗିଟା ଗିଟା ଗିନା ଉଁ ଉଁ ଗିନା ଉଁ ଉଁ ଗିନା ଉଁ।
ହଁ।
ଗିଟା ତା ଗିଟା ତା ଗୁଡୁ ଗୁନା ବୁଟ ବୁଟ।
ହଁ।
ଏନ୍ତା ମୁହେଁ ବାହାରିଲା କହିଲ। ଆଉ ସେ ଅରୁଣ ଭାଇ କେ ଦେଖ ତ ଗଏ।
ହଁ।
କେଡ଼େ ସୁ କୁତି କୁତି ହୁଙ୍କାର ଦଉଛୁ ଜି।
ହଁ ହଁ।
ଆମର ଆଜ୍ଞା ତ କହିଲେ, ଝୁଲରେ ନିତେ ଝୁଲ ଗାଇବୁ ବୋଇଲେ 50 ଟଙ୍କା ମାରଲେ।
ହଁ। ହଁ।
ତତେ ମୁଇଁ କହୁଛେ।
ହଁ।
କୋକା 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 करके कुरु कुरु मांडो चिस्तारू ओ अंटू वाम मामा ओ अंटू वाम मामा।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ଗାଇବୁ ତ?
ହଁ ହଁ ହଁ।
ଏଇଟା ଗାହା ଦେଇଛୁ ଯେ।
ଏ ବାବୁ, ସୁଭଦ୍ରା କ୍ଷେତ୍ର ଯାଜପୁର ବୋଇଲେ, ଏ ବାବୁ, ଯାଜପୁର ନୁହେଁ ସେ, ଚିନ୍ତା କର କେନ୍ତା ଯେ। ହେଁ, ଯାଜପୁର ବୋଇଲେ ନୁହେଁ ସେ, ସେଟା ହେଲେ କେନ୍ତା ଅଛେ? ପତ୍ରା ପତ୍ରା ଯିମା ବାବୁ। ହେଁ, ଯେ ଦିନେ ନାରଦ ଯେତେବେଳେ ପଚରାଇଛନ୍, ହେଁ, ଯେ କେନ୍ତା କରି ଇନ୍ଦ୍ରଦ୍ୟୁମ୍ନ ରାଜା ବିଦ୍ୟାପତିକେ ପଠେଇଛେ, ଦାରୁ ଅନ୍ୱେଷଣ କରିଛନ୍, ଇନ୍ଦ୍ରଦ୍ୟୁମ୍ନ ରାଜା କେନ୍ତା କରି ଶ୍ରୀକ୍ଷେତ୍ରକେ ଯାଇଛେ, ସେ କଥା ମତେ ଟିକେ କହ ବୋଇଲି।
क्या बात!
ସେ ଜାଗାରେ ବାବୁ, ହେଁ, ନାରାୟଣ କାଁ ବୋଲି କହୁଛନ୍? ନାରାୟଣ କହୁଛନ୍ତି ଏ ବିଲେ, ଶୁଣ ହେ ନାରଦ, ଶୁଣ ହେ ନାରଦ, ଆହେ ଶୁଣ ହେ ନାରଦ, ନାରାୟଣ କହୁ, ଶୁଣ ହେ ନାରଦ, ଶୁଣ ହେ ନାରଦ, କହୁଛନ୍ତି, ଶୁଣ ହେ ନାରଦ, ଶୁଣ ହେ ନାରଦ ଆହେ। ଦିନେ ନାରାୟଣ ନାରଦ କେ କହୁଛନ୍ ଏ ବିଲେ, ଆରେ ଏଥୁନ୍ତେ ଚରିତ ଯେ, ଏଥୁନ୍ତେ ଚରିତ ଯେ, ଏଥୁନ୍ତେ ଚରିତ ଯେ, ଏଥୁନ୍ତେ ଚରିତ ରେ ବହିନ ପ୍ରମୋଦ, ବହିନ ପ୍ରମୋଦ ଆହେ, ବହିନ ପ୍ରମୋଦ, ବହିନ ପ୍ରମୋଦ, ବହିନ ପ୍ରମୋଦ। ନାରାୟଣ ବାବୁ ସବୁ କଥା କହିତେ ଯାଇଛନ୍। ଦିନେ କାଣା ହେଇଛେ ବାବୁ, ପିଲାମାନେ ଗୋଟେ ସ୍ୱରଟେ ଗାଉଥିଲେ, ହେଲେ କେନ୍ତା ପତ୍ର ହେଇଛେ? ଆରେ ଶୁଣ ସୁଜ୍ଞ ଜନେ, ଦେଇଣ ମନ, ଦେଇଣ ମନ, ଦେଇଣ ମନ, ଦେଇଣ ମନ।
ଆଚ୍ଛା।
ହେ ନାରଦ ମୁନି, ମୁଇଁ ଯାହା ବି କହୁଛେଁ ତୁଇ ଟିକେ ମନ ଧ୍ୟାନ ଦେଇକିରି ଶୁଣ। ନାରଦ ଶ୍ରବଣ କରୁଛନ୍, ନାରାୟଣ କହୁଛନ୍, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ସିଂହାସନ ଆରୋହଣ କରିଛନ୍ତି, ହେଁ, ରାଜା ମନ୍ତ୍ରୀ ପରିଷଦ ଧରିଛନ୍ତି, ରାଜା ବସିଛନ୍ତି, ଏଇ ସମୟରେ କାଣା ହେଇଛି ଘଟଣା? ହେଁ, ଆରେ ଏକ ଦିନେ ଏକ ତପସ୍ୱୀ ଆସି, ତପସ୍ୱୀ ଆସି, ଏକ ଏକ ଆରେ ବହୁତ କ୍ୱାଲିଟି ଅଛି।
ବହୁତ କ୍ୱାଲିଟି ମାନେ ଅଛି।
ଦାମୁର ଢିଲ, ଦାମୁର ଢିଲ, ଦାମୁର ଢିଲ ବଲବା।
ତମେ ହରବରେ ଯାଉଛ।
ହରବରେ ଯାଉଛ କେନା ହେବା? ସେ ଗାଉଛେ ପାଖେ, ତୁମେ ବଜାଉଛ ପାଖେ, ଆର୍ କହୁଛ ବି ପାଖେ।
ଆଗ ସାର୍ଟ ପିନ୍ଧୁଛ, ପଛେ ଗେଞ୍ଜି ପିନ୍ଧୁଛ।
ହଁ।
ପହଲା ଗେଞ୍ଜି ପିନ୍ଧବ, ତାପରେ ସାର୍ଟ ପିନ୍ଧବ।
ହଁ।
ସେ ଗୀତର ବଡି କେ ନା ଆସବାର ତେଲ ତୁମେ ସେ ବାଦ୍ୟ ମାନେ ଆଗ ଲଗାଉଛ।
ଲଗାଉଛ।
ମୋର କହିବାର ଅର୍ଥ ହେଟା।
ହଁ।
ଶୁନ ବାବୁ।
ହଁ।
ଆରେ ଭିଜା ମାଟିର କହର ପାଇଲେ ମନ ବଦଲି ଯାସି।
ଯାସି।
ଫୁଲ ଫୁଟି ଗଲେ ବାସ ଶୁଙ୍ଗି ଶୁଙ୍ଗି ଭମର ଯେନ୍ତା ଆସି।
ଆସି।
ଆଉ ମନୁଷ ହେଇକରି ମନୁଷକୁ ଯେ ଭେଦଭାବ ଦେଖାସି, ତାହାକେ ମନୁଷ କୁହା ନାଇଁ ଯାଏ, ପଶୁ କୁହାଯାଏ।
ହଁ। ପଶୁ କୁହାଯାଏସି।
ଅର୍ଥ କାଣା ଜାଣିଛ ବାବୁ?
ହଁ।
ତମର ପ୍ରଶ୍ନର ଉତ୍ତର ମୁଇଁ ଦଉଛେ।
ହଁ।
ଆଉ ମୁଇଁ ତମକୁ ଅବତାର କଥା କହିଥିଲି।
ହଁ।
ଅବତାର କଥା ତୁମେ ନା ଜାନି।
ନା ଜାନି।
ମୃଦଙ୍ଗର ଖାଲି ନାଁ ମାନ ଧରିଛ, ରୋଲା, କୋକିଲା, କିଣି, ବସୁଣୀ।
ହଁ, ଏଇଟା ନା ମାନେ।
ଏଇଟା ନା ମାନେ ମୁଇଁ ଅବତାର କଥା କହିଛେ।
ହଁ।
ଶୁଣ ବାବୁ।
ହଁ।
ଆମର ଭାଇ କହିଲେ ଯେ ମୃଦଙ୍ଗର କେନ୍ କେନ୍ ଜାଗାନୁ କିଏ କିଏ ଅଛନ୍।
ହଁ। ଅଛନ୍।
ଆଉ କେନ୍ କେନ୍ ଭଗବାନ ମାନେ ଅଛନ୍।
ଅଛନ୍।
କେନ୍ତା ନାସା, କେନ୍ତା କର୍ଣ୍ଣ, କେନ୍ତା ସବୁ କିଛି।
ହଁ।
ମୃଦଙ୍ଗସ୍ୟ ମୁଖେ ବିଷ୍ଣୁ, କଣ୍ଠେ ରୁଦ୍ର ସମାଶ୍ରିତା।
ଆଚ୍ଛା।
ମୂଲେ ତସ୍ୟ ସ୍ଥିତା ବ୍ରହ୍ମା, ମଧ୍ୟେ ମାତୃଗୁଣ ସ୍ମୃତା।
ଆଚ୍ଛା ଆଚ୍ଛା।
କକ୍ଷୈତୁ ସାଗରା ସର୍ବେ ସପ୍ତ ଦ୍ୱୀପା ବସୁନ୍ଧରା।
ବସୁନ୍ଧରା।
ଋକ୍ ସାମ ଯଜୁର ଅଥର୍ବାନ ଅଗ୍ନି ଶୋଭିତା ସର୍ବେ ମୃଦଙ୍ଗସ୍ୟ ସମାଶ୍ରିତ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇ ଶ୍ଲୋକରେ ମୃଦଙ୍ଗର କେନ୍ କେନ୍ ଜାଗାନୁ କିଏ କିଏ ଅଛନ୍, ସପ୍ତ ସାଗରା କିଏ ଅଛେ, କେନ ବ୍ରହ୍ମା ଅଛନ୍, କେନ ବିଷ୍ଣୁ ଅଛନ୍, ସବୁ କିଛି ପ୍ରମାଣ ଅଛି।
ହଁ। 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 ପ୍ରମାଣ ଅଛି।
ଆଉ ଅଦା ଲେସୁନ ପାତଲ ଘଣ୍ଟା ନୁନ ମିର୍ଚା ଚୁଟକୁ ଚୁଟା।
ହଁ।
ଆ ଦେଖ।
ହଁ। ଲାଲ ଗୋଲ ଗୋଲ ପାତଲ ଘଣ୍ଟା, ଲାଲ ଗୋଲ ଗୋଲ ପାତଲ ଘଣ୍ଟା, ଲାଲ ଗୋଲ। ହଁ। What is this ପାତଲ?
କାଣା ଏଇଟା?
What is this ପାତଲ ଘଣ୍ଟା ବଲ? ହଁ।
କିଛି ନାଇଁ।
ଆର କେନ୍ତା ଅଛେ?
ବାଦ୍ୟ ମାନେ ବଜାଉଛ ଆଜ୍ଞା ମାନେ, ଗୁରୁ ମାନେ ଅଛନ୍।
ହଁ।
ଅଳଙ୍କାର ମାନେ ଲଗ।
ଆଚ୍ଛା ଆଚ୍ଛା।
ଅଳଙ୍କାର ଆରମ୍ଭ କଲେ ପଲାବ ତମେ।
ହଁ ହଁ ହଁ।
ଗ୍ରାହକ ତ ଗନ୍ଧଲେ ହଉଛି, ତମେ କେ ଟେକବ।
আমার ভাইরা বাবু ভগবান মঙ্গল বিস্তার করନ୍ତୁ বড় প্রেম সাউন্ড দেখবার। ଦର୍ଶକ ସମାର ମଙ୍ଗଳ ବିସ୍ତାର କରନ୍ତୁ ବଡ଼ ପ୍ରେମ ସାଉଣ୍ଡ ଦେଖବାର। ଆଉ ଏକବାର। ଆରେ ଇନ୍ଦ୍ରଦ୍ୟୁମ୍ନ ରାଜା ପାଖରେ ବସେ, ପାଖରେ ବସେ। ଦିନେ ଗୋଟେ ତପସ୍ୱୀ ଆଇଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ବଇଛନ୍ ସିଂହାସନ ଉପରେ, ସେ ପାଖେ ଆସିକିରି ବସିଲେ। ଆରେ କାଁ ବୋଇଲେ ସନ୍ନ୍ୟାସୀ?
କାଁ ବୋଇଲେ?
ହେ, ଆରେ କହନ୍ତି ତପସ୍ୱୀ।
ଏ ଗୋଟେ ବାଦ୍ୟ ବଦଲିବା।
ଆଚ୍ଛା। ଆରେ କହନ୍ତି ତପସ୍ୱୀ କ୍ଷେତ୍ରର କଥା, କ୍ଷେତ୍ରର କଥା। ସେଇ ସନ୍ନ୍ୟାସୀ ଆଜି ରାଜାକେ କହୁଛନ୍ କ୍ଷେତ୍ରର କଥା। ଆରେ କାନ୍ତି ବାବୁ, କାଁ ବୋଲିକିରି କହୁଛନ୍? ଆରେ କହନ୍ତି ତପସ୍ୱୀ କ୍ଷେତ୍ରର କଥା, କହ କଥା କଥା କହନ୍ତି।
ଏଇଟା ହଉଛି ବରପିଲା ମକୁ, ଆଉ ତତେ ଯେନ୍ ଦେଇଥିଲେ ସେଟା ବୁହାସେଲ ମକୁରେ।
ଠିକ ଠିକ ଅଛି।
କଥା ତୁମେ କାଣା କହୁଛ? ତମର ମୁହଁପତ ଦେଖୁଛେ ମୁଇଁ, ଜହ କଥା ନାଇଁ କହିବାର।
ଠିକ ଅଛି, ବିରାଟି, ବିରାଟି।
ଜାଣିଛେ ଯେ ତୁମେ ବାରମ୍ବାର ଏଇ ଗାଁକେ ଆଉଛ।
ହଁ।
ତମ ଇଜ୍ଜତ ଟିକେ ବି ରଖ। ହଁ, ଆର୍ ନ ଲୋକ।
ଆରେ କ୍ଷେତ୍ରେ ବାସ କଲେ ନ ରହେ ବ୍ୟଥା, ନ ରହେ ବ୍ୟଥା। କ୍ଷେତ୍ରେ ବାସ କଲେ ନ ରହେ ବ୍ୟଥା, ନ ରହେ ବ୍ୟଥା, ନ ରହେ ବ୍ୟଥା, ନ ରହେ ବ୍ୟଥା। ଆରେ ସନ୍ନ୍ୟାସୀ ଆଜି ରାଜାକେ କହିଲେ, ହେ ରାଜା, ତୁମେ ଶ୍ରୀକ୍ଷେତ୍ର ଚାଲ, ସେଠାରେ ବସତି ସ୍ଥାପନ କର।
ହେ ରାଜା,
ଏତିକି କହିଛନ୍ ସନ୍ନ୍ୟାସୀ। ଆରେ ଏତେ କହି ଅନ୍ତର୍ଧ୍ୟାନ ହୋଇଲେ, ଧ୍ୟାନ ହୋଇଲେ। ଏ ବାବୁ, ଏତିକି କହିନେଲେ ସନ୍ନ୍ୟାସୀ ଆର ଅନ୍ତର୍ଧ୍ୟାନ ହେଇଗଲେ। ରାଜା ଦେଖିଲେ ସନ୍ନ୍ୟାସୀ କାହିଁ, ସନ୍ନ୍ୟାସୀ ଆର ପାଖରେ ନାହିଁ। ରାଜା ଚିନ୍ତା କଲେ ମନେ, ଆଜି ସ୍ୱୟଂ ନାରାୟଣ ଗୋଟେ ତପସ୍ୱୀ ବେଶରେ ମୋର ପାଖେ ଆଇଥିଲେ, ମତେ ପୁଣି ଶ୍ରୀକ୍ଷେତ୍ର କଥା କହିଛନ୍ତି। ଶ୍ରୀକ୍ଷେତ୍ରରେ ସେ ପ୍ରଭୁ ନାରାୟଣ ସେ ଜାଗାରେ ବିଦ୍ୟାପତିର ତାଙ୍କର ପୁରୋହିତ ସେ କହିଲେ, ମୋର ଗୋଟେ ଭାଇ ଅଛି ବିଦ୍ୟାପତି, ତାକେ ଦାରୁ ଅନ୍ୱେଷଣରେ ପଠେଇଛନ୍ କେ? ଇନ୍ଦ୍ରଦ୍ୟୁମ୍ନ ରାଜା। ସେ ଜାଗାରେ କାଣା କାଣା ଘଟଣା ହେଇଛେ ଭାଇ କହ, ଆରେ ଯାଜପୁର ନା ବୋଲ। ହଁ, ଗାମା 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 ଗାମା। ଏ ବାବୁ ଆଜ୍ଞା ମାନଙ୍କର ଅନୁରୋଧ ରଖିକିରି ଆମେ ସବୁ କିସମ ପଦେ ପଦେ ଗାମା। ସମ୍ବଲପୁରୀ ବି ବୋଲଛନ୍।